ସଦାମ ହୁସେନଙ୍କ ଉପରକୁ ବୋମା ମାଡ଼। ଦର୍ଶକ ବନ୍ଧୁ, ଇଏ କେଉଁ ଅନ୍ତର୍ଜାତୀୟ ସ୍ତରର ଘଟଣା ନୁହେଁ କି ଯୁଦ୍ଧ ବେଳର ବୋମା ମାଡ଼ ନୁହେଁ। ଜଣେ ଚିକେନ ବ୍ୟବସାୟୀ ବୋମା ମାଡ଼ର ଶିକାର ହୋଇଛନ୍ତି। ନିଜର ଚିକେନ ଦୋକାନ ବନ୍ଦ କରି ଘରକୁ ଯାଉଥିଲେ ସଦାମ ହୁସେନ। ହେଲେ ଘରେ ପହଞ୍ଚିବା ପୂର୍ବରୁ ତାଙ୍କ ଉପରକୁ ହେଲା ବୋମା ମାଡ଼। ଏମିତି ବୋମା ମାଡ଼ ହୋଇଛି ଯେ ସଦାମ ହୁସେନଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବା ସହିତ ଗୋଟେ କାନକୁ ଭଲ ଭାବେ ଶୁଣାଯାଉନାହିଁ। ଖାଲି ସେତିକି ନୁହେଁ, ତାଙ୍କ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଅଳ୍ପକେ ଜୀବନ ବଞ୍ଚିଯାଇଛି ସଦାମ ହୁସେନଙ୍କର।
ଚିକେନ୍ ଦୋକାନ ମୋର ଅଛି। ସେ ଦୋକାନ ବନ୍ଦ କରି ଆସିଲି ଘରକୁ। ଗାଡ଼ିଟା ରଖିକିରି ଓହ୍ଲେଇଛି, ଆମ ଏଇଠାର କଟକଣାର ଗୋରା ଅଛି, ସେ ବମ୍ ମାଡ଼ କରିଛି ମୋତେ। ଆଉ ସେ ତାର ମୋର ପ୍ରଥମରୁ କଡ଼ି ଫଡ଼ି ଟିକେ ଥିଲା ବଜାର ଉପରେ, ଟିକେ ଏମିତି ମୁହଁରେ ଲାଗିଥିଲା, ତେବେଠୁ ସେ ଇଏ କରୁଛି। ଆଉ ସବୁ କ୍ଷତି ସବୁ ମୋ ଗାଡ଼ି ପୁରା କ୍ଷତି ହେଇଛି, ମୋ ଗୋଡ଼ ଇଏ ହେଇଛି। ୟା ପୂର୍ବରୁ 15 ଦିନ ପୂର୍ବରୁ ବି ବନ୍ଧୁକ ନେଇ ପଶିଥିଲା ସେଇ ମାରିବ ବୋଲି। ହଁ, ଲୋକମାନେ ଉଠିଗଲା ପରେ ଦୌଡ଼ିକିରି ଗଲା।
ସୂଚନା ଅନୁସାରେ ଏହି ଆକ୍ରମଣ ହୋଇଛି ପୂର୍ବ ଶତ୍ରୁତାକୁ ନେଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚିକେନ ଦୋକାନ ଉପରକୁ ବୋମା ମାଡ଼ ହୋଇଛି। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କଟକଣା ଛକ ନିକଟରେ ଘଟିଛି ଏହି ଘଟଣା। ବିଳମ୍ବିତ ରାତିରେ ବୋମା ମାଡ଼ ଯୋଗୁଁ ଆହତ ଦୋକାନୀ ସଦାମକୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଅଭିଯୁକ୍ତକୁ ମଧ୍ୟ ପୋଲିସ ଧରିଛି। ଅଭିଯୁକ୍ତ ଯୁବକ ହେଉଛନ୍ତି ଶେଖ ଜୁନେଦ ଓରଫ ଗୋରା। ତେବେ କହି ରଖିବାକୁ ଚାହିଁବୁ ଯେ ଗତକାଲି ବିଳମ୍ବିତ ରାତିରେ ସଦାମ ନିଜ ଦୋକାନ ଆଗରେ ରଖିଥିବା ବାଇକ୍ ଉପରେ ବସିଥିଲେ। ଏହି ସମୟରେ ଜୁନେଦ ସେଠାରେ ପହଞ୍ଚି ଚିକେନ ଦୋକାନ ଉପରକୁ ଦୁଇଟି ବୋମା ଫିଙ୍ଗିଥିଲେ। ସୌଭାଗ୍ୟକୁ ବୋମା ଦୁଇଟି ସିଧାସଳଖ ସଦାମଙ୍କ ଦେହରେ ବାଜିନଥିଲା। ଗୋଟିଏ ବୋମା କାନ୍ଥରେ ବାଜିଥିଲା ବେଳେ ଦ୍ୱିତୀୟଟି ସଦାମ ବସିଥିବା ବାଇକ୍ ଉପରେ ପଡ଼ିଥିଲା।
ଘଟଣା କ'ଣ, ଏଇ ମାସେ ତଳେ ତାଙ୍କର ଗୋଟେ ଫାୟାରିଂ କରିକି ଯାଇଥିଲେ, କିଏ ଧରା ପଡ଼ିଲେନି। ଥାନାରେ ଏଫଆଇଆର୍ ବି ଅଛି ତାଙ୍କର। ବଡ଼ ବାବୁ ସାଙ୍ଗରେ ଆମେ ବସିକି ସବୁ କଥାବାର୍ତ୍ତା କରି ଆସିଥିଲୁ। ଆଉ ତାପରେ ଆଜି ସକାଳେ ଏ ଘଟଣା ଦେଖୁଛୁ, ରାତିରେ ହେଇଛି, ଆମେ ଏବେ ତ ଦେଖିଲୁ। ଆଉ ଏ ତ ଗାଡ଼ି ଫାଡ଼ି ସବୁ ଭଙ୍ଗା ଭୁଙ୍ଗି ହେଇଛି। ତାର ଚିକେନ୍ କାଉଣ୍ଟର ଅଛି, କିଚେନ୍ ଏଠି ସବୁ ଛିନଛତର ହେଇଥିଲା, କୁକୁର ସବୁ ଖାଇକି ଗଲେଣି ଭାରି। ଆଉ ସେ ଗାଡ଼ି ଯେମିତି ଠିଆ କରିକି ଓହ୍ଲେଇଛି, ସେ ସେତେବେଳେ ମାଡ଼ କଲେ। ଆଉ କିଏ କ'ଣ କରୁଛି କ'ଣ ନାହିଁ ମୁଁ ତ ଦେଖିନି। ମୁଁ ତ ଏବେ ସକାଳେ ଆସିକି ଠିଆ ହେଇକି ଦେଖୁଛି। ଆଉ ଆମର ଏଠି ଗାଁ ଲୋକ ବି ଅଛନ୍ତି, ପୋଲିସ ମାନେ ଆସିକି ନେଇ ଆସିକି ଦେଖା ଦେଖି କରି ଯାଇଛନ୍ତି। ହଁ, ଏଠି ଅଛନ୍ତି ପୋଲିସ ଗାର୍ଡ଼ ଅଛନ୍ତି, 2ଟା ଖଣ୍ଡେ ଗାର୍ଡ଼ ଅଛନ୍ତି।
ବାଇକ୍ ଉପରେ ବୋମା ପଡ଼ିବା ପରେ ତାହା ଭାଙ୍ଗି ଯାଇଥିଲା ବେଳେ ବୋମାର କିଛି ଅଂଶ ସଦାମଙ୍କ ଗୋଡ଼ରେ ବାଜି ସେ ଆହତ ହୋଇଛନ୍ତି। ଫଳରେ ସଦାମଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। କାକଟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ସଦାମ ଘରକୁ ଫେରି ଆସିଛନ୍ତି। ବୋମା ମାଡ଼ କରିଥିବା ଜୁନେଦକୁ କାକଟପୁର ପୋଲିସ ଗିରଫ କରି ପଚରାଉଚରା କରିଛି। ବୋମା ମାଡ଼ ପରେ କଟକଣା ଗାଁରେ ଭୟର ବାତାବରଣ ଖେଳିଯାଇଛି। ଘଟଣା ସମ୍ପର୍କରେ ସଦାମଙ୍କ ପକ୍ଷରୁ କାକଟପୁର ଥାନାରେ ଏତଲା ଦାୟର କରାଯାଇଛି। ତେବେ ସାମାନ୍ୟ କଥା ଓ ଶତ୍ରୁତାକୁ ନେଇ ବୋମା ଫିଙ୍ଗିବାକୁ ପଛାଉନାହାନ୍ତି ସାଧାରଣ ଲୋକେ। ଏନେଇ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।